ଆପଣମାନେ ପ୍ରଥମେ ଦେଖିକି କୁହନ୍ତୁ କେକ୍ଟା କେମିତି ଲାଗୁଛି ଆପଣଙ୍କୁ। ବହୁତ ସୁନ୍ଦର ଲାଗୁଛି ନା? ଆଉ ବହୁତ ଟେଷ୍ଟି ବି ହେଇଛି କେକ୍ଟା, ଆଉ ବହୁତ ହେଲ୍ଦି ହେଇଛି। ଅଟା ଆଉ ଗୁଡ଼ରେ ହେଇଛି। ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ହେଇଥିଲା। ଯେହେତୁ ଆମେ ଚିନି ନ ପକେଇକି ଗୁଡ଼ରେ କରିଛେ ଆଉ ମଇଦା ନ ପକେଇକି ଅଟାରେ କରିଛେ, ସେଇଟା ବି ବହୁତ ଭଲ ଲାଗୁଛି। ଜମା ବି ଅଟାର ବାସ୍ନା ଆସୁନି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏବେ ମୁଁ ମାପିକି ଏଠି ଅଧ କପ୍ ଗୁଡ଼ ଦେଇଦେଉଛି। ଗୁଡ଼ର ଯେଉଁ ପାଉଡ଼ର ଆସୁଛି, ସେଇଟା ଜାଗରି ପାଉଡ଼ର ଦେଇଦେଇଛି। ଆଉ ଏବେ ଅଧ କପ୍ ମାପିକି କ୍ଷୀର ଦେଇଦେଇଛି, ଟିକିଏ ଉଷୁମ କ୍ଷୀର ଦେଇଛି। ଆମେ ଗୁଡ଼ଟା ଜଲ୍ଦି ଯେମିତି ଟିକେ ମେଲ୍ଟ ହେଇଯିବ ତା ସାଙ୍ଗରେ ସେପରି। ଦେଖନ୍ତୁ, ଏବେ ଭଲ ଭାବରେ ଏବେ ଆମେ ତାକୁ ମିକ୍ସ କରିଦେବା। ପ୍ରଥମେ ଏହିପରି ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି 1/4ର ତେଲ ଦେଇଦେଇଛି, 1/4 କପ୍ ତେଲ। ଦେଖନ୍ତୁ, ଆପଣ ଚାହିଁଲେ ବଟର୍ ବି ଗରମ କରିକି ଦେଇପାରିବେ ଏଠି। ତାକୁ ବି ଭଲ ଭାବରେ ମିକ୍ସ କରିଦେବା ଏଠି। ଦେଖନ୍ତୁ, ଏଠି ଭଲ ଭାବରେ ଯେମିତି ତେଲ ଆଉ ଗୁଡ଼ ମିକ୍ସ ହେଇଯିବ। ଏବେ ଆମେ ଏଥିରେ ଅଳ୍ପ ଟିକେ ଭାନିଲା ଏସେନ୍ସ ଦେଇଦେବା, ଗୋଟେ ଚାମଚ ଧରିକି ଯେମିତି ସେଭଳିଆ ଭାନିଲା ଏସେନ୍ସ ଦେଇକି ତାକୁ ମଧ୍ୟ ଭଲ ଭାବରେ ତା ସାଙ୍ଗରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମିକ୍ସଚର୍ ଆମର ରେଡ଼ି ହେଇଗଲା। ଏଠି ମୁଁ ଅଟା ନେଇଛି, ଗୋଟେ କପ୍ ମାପିକି ଏଥିରେ ମୁଁ ଅଟା ନେଇଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଗୋଟେ ଚାମଚ ନେଇଛି ବେକିଂ ପାଉଡ଼ର, ବେକିଂ ସୋଢ଼ା ନୁହଁ, ଆପଣ ଦେଖି ଠିକ୍ସେ ପକାଇବେ। ବେକିଂ ପାଉଡ଼ର ଗୋଟେ ଚାମଚ, ଆଉ ତା'ର ଦେଖନ୍ତୁ ଅଳ୍ପ ଟିକେ ବେକିଂ ସୋଢ଼ା ନେଇଛି। ଏବେ ଆମେ ତାକୁ ଅଟାକୁ ଆଉ ସୋଢ଼ାକୁ ଭଲ ଭାବରେ ଏଠି ଛାଣିଦେବା। ଦେଖନ୍ତୁ, ଏପରି ମୁଁ ଭଲ ଭାବରେ ଛାଣି ଦେଇଛି। ଏବେ ତାକୁ ଆମେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଭଲ ଭାବରେ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇଛି। ମୋତେ ଟିକେ ବହଳିଆ ଲାଗୁଛି, ସେଥିପାଇଁ ମୁଁ ତାକୁ କ୍ଷୀର ଦେଇକି ଭଲ ଭାବରେ ଆଉଥରେ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ରେ ତାକୁ ବଟର୍ ପେପର୍ ଦେଇକି ଆଉ ତେଲ ଦେଇକି ଭଲ ଭାବରେ ଗ୍ରୀସ୍ କରିଦେଇଛି। ଏବେ ଆମେ ଯେଉଁ ମିକ୍ସ କରିକି ରଖିଥିଲେ ଅଟା ବ୍ୟାଟରଟା, କେକ୍ର ବ୍ୟାଟରଟା, ତାକୁ ଦେଇଦେବା। ଦେଖନ୍ତୁ, ଏଇଭଳି ବହଳିଆ ବହଳିଆ ରହିବ, ବେଶୀ ପାଣିଆ ହେବନି। ଏବେ ଟ୍ୟାପ୍ କରିଦେବା। ଏବେ ଦେଖନ୍ତୁ, ଏବେ ଆମେ ଯେଉଁ ଦେଇଥିଲେ କେକ୍ ଟିନ୍ରେ, ତାକୁ ଏବେ ଆମେ ଏୟାର ଫ୍ରାୟରରେ ଦେଇଦେବା। ଦେଖନ୍ତୁ, ଏୟାର ଫ୍ରାୟରଟା ମୁଁ ଅଳ୍ପ ଟିକେ ସମୟ ଗରମ କରିଦେଇଥିଲି, ତାପରେ ଆମେ ତାକୁ ଦେବା। ଦେଖନ୍ତୁ, ଏଇଟା ଏୟାର ଫ୍ରାୟର ଏବେ ଅନ୍ କରିଦେବା। 160 ଡିଗ୍ରୀ ସେଲସିୟସରେ ଅଛି ଆଉ 30 ମିନିଟ୍ ପାଇଁ ଅଛି। ଦେଖନ୍ତୁ, ଏଇଟା କିନ୍ତୁ 25 ମିନିଟ୍ରେ ହିଁ ହେଇଯାଇଥିଲା। ମୁଁ ବାହାର କରି ଦେଖିଲା ଆସିକି ହେଇଯାଇଥିଲା। ଆପଣମାନେ ଚାହିଁଲେ କରେଇରେ ବି କରିପାରିବେ। ମୁଁ କରେଇରେ ବି କେକ୍ର ରେସିପି ଛାଡ଼ିଛି, ଆପଣମାନଙ୍କୁ ଚାହିଁଲେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଥଣ୍ଡା ହେଲା ପରେ ଟିକେ ସମୟ ପରେ ଆପଣମାନେ ତା ସାଇଡ଼ରୁ ଏମିତି ଟିକେ ଆଗ ବାହାର କରିଦେବେ, ମାନେ ଛୁରୀରେ ଟିକେ କାଟିଦେବେ, ଯେମିତି ସାଇଡ଼ଟା ଛାଡ଼ିଯିବ ସେପରି। ତାପରେ ଆପଣମାନେ ତାକୁ କାଢ଼ିପାରିବେ। ଏବେ ଦେଖନ୍ତୁ, ଏଠି ପୁରା ଥଣ୍ଡା ହେଲା ପରେ ମୁଁ ତାକୁ ଏଠି ଗୋଟେ ଉପରେ ପ୍ଲେଟ୍ ରଖିକି ତାକୁ ବାହାର କରୁଛି। ଦେଖନ୍ତୁ, ଏମିତି ତଳୁ ଟିକେ ଟ୍ୟାପ୍ କରିଦେଲେ ପୁରା ସହଜରେ ବାହାରିଯିବ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି କେକ୍ ଟିନ୍ରେ ଜମା ବି ଲାଗିନି। ଆଉ ଏଠି ବଟର୍ ପେପରଟା ଆମେ କାଢ଼ିଦେବା। ଦେଖନ୍ତୁ, ପୁରା ବଟର୍ ପେପରଟା ପୁରା ଥଣ୍ଡା ହେଲା ପରେ କାଢ଼ିବେ, ଜମା ବି ଗରମ ଥିଲାବେଳେ କାଢ଼ିବେନି, ନହେଲେ ସବୁତକ ଲାଗିଯିବ। ଏବେ ପୁରା କେକ୍ଟା ଥଣ୍ଡା ହେଇଯାଇଛି, ସେଥିପାଇଁ ପୁରା ସହଜରେ ଏଇଟା ଦେଖନ୍ତୁ ବାହାରିକି ପୁରା ଆସୁଛି ଏଠି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ସଫ୍ଟ ହେଇକି ଅଛି। ଦେଖିପାରୁଥିବେ, ପୁରା ସଫ୍ଟ, ଆଉ ଅଟାଟା ଜମା ବି ସ୍ମେଲ୍ ହେଉନି। ଅଟାରେ ଆପଣ କରିଥିବେ ବୋଲି ଜମା ବି ଲାଗିବନି। ଆଉ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଡାର୍କ କମ୍ପାଉଣ୍ଡ ଚକୋଲେଟ୍ ନେଇଯାଇଛି। ଏବେ ତାଠୁ କାଟି କିଛି ରଖିଛି। ଏବେ ଆମେ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ମୁଁ କାଟିକି ଏଥିରେ ଅଳ୍ପ ଟିକେ ବଟର୍ ଦେଇଦେଇଛି। ଆଉ ଏବେ ମୁଁ ସେଇ ଏୟାର ଫ୍ରାୟରରେ ତାକୁ ଟିକେ ମେଲ୍ଟ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ପାଇଁ ତାକୁ ଗରମ କରିଦେଉଛି। ଦେଖନ୍ତୁ, ପୁରା ଭଲ ଭାବରେ ଏଇଟା ମେଲ୍ଟ ହେଇଯାଇଛି। ଏବେ ଆମେ ଯେଉଁ କେକ୍ରେ ରଖିଥିଲେ, ଏବେ ଆମେ ତାକୁ ଚକୋଲେଟ୍ଟା ଉପରେ ଦେଇଦେବା, ଡାର୍କ କମ୍ପାଉଣ୍ଡ ଚକୋଲେଟ୍ଟା। ଦେଖନ୍ତୁ, ଏପରି ମେଲ୍ଟ ହେଇଯାଇଛି ନା, ସହଜରେ ପୁରା ଲାଗିଯିବ। ତାକୁ ଉପରେ ଭଲ ଭାବରେ ସଜେଇକି ଆପଣମାନେ ଦେଇଦେବେ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଉପରେ ସଜେଇକି ଦେଇଦେଇଛି। ଏବେ ଉପରେ ଟିକେ ମୁଁ ଏମିତି କୋରିକି ତାକୁ ଟିକେ ଦେଇଦେଉଛି ଡାର୍କ କମ୍ପାଉଣ୍ଡ। ଦେଖି ସୁନ୍ଦର ଦେଖାଯିବ, ପିଲାମାନଙ୍କୁ ବି ବହୁତ ଭଲ ଲାଗିବ ଖାଇବାକୁ, ଟେଷ୍ଟ ଲାଗିବ। ପିଲାମାନେ ଖାଇବାକୁ ବହୁତ ଖୁସି ହେବେ। ଏମିତି ଷ୍ଟାଇଲ୍ ଟିକେ କରିଦେଲେ ତାଙ୍କୁ ଭଲ ଲାଗିବ। ଦେଖନ୍ତୁ, ଉପରେ ଏମିତି ଟିକେ ଆମେ ଉପରେ ଟିକେ ଡାର୍କ କମ୍ପାଉଣ୍ଡ ଚକୋଲେଟ୍ଟା କୋରିକି ରଖିଦେଇଥିଲି, ତାକୁ ଉପରେ ଦେଇଦେଉଛି। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଥରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ବି ଗୋଟେ କରନ୍ତୁ ଭିଡ଼ିଓରେ। ଏବେ ଆମେ ଟିକେ ସ୍ପ୍ରିଙ୍କଲ୍ ଦେଇଦେବା। ଦେଖନ୍ତୁ, ମୁଁ ଏଠି ହ୍ୱାଇଟ୍ର ସ୍ପ୍ରିଙ୍କଲ୍ ଯେଉଁ ଗୋଲ ଗୋଲ ଆସୁଛି, ତାକୁ ଦେଇଦେଇଛି। ଦେଖିପାରୁଥିବେ ଏଠି। ଆପଣ ଚାହିଁଲେ ଏଇଟା ଦେଇପାରିବେ, ନହେଲେ ସ୍କିପ୍ କରିବାକୁ ଚାହୁଁଥିଲେ ସ୍କିପ୍ ବି କରିପାରିବେ। ଏମିତିରେ ବି ବହୁତ ଭଲ ଦେଖାଯାଉଛି। ଏଠି ମୁଁ ଟିକେ ଅଳ୍ପ ଟିକେ ଗୋଲ୍ଡେନ୍ କଲର୍ ବି ନେଇଛି, ହ୍ୱାଇଟ୍ ଆଉ ଗୋଲ୍ଡେନ୍ ନେଇଛି, ତାକୁ ଟିକେ ଦେଇଦେଉଛି ଉପରେ। ଦେଖନ୍ତୁ, ଏହିପରି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କ୍ଲୋଜଅପ୍ରେ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଏଇ ଟାଇପ୍ର କେକ୍ କରିକି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।